ରାଉରକେଲାରେ ବିମାନ କ୍ରାସ୍ର କାରଣ ଖୋଜା। ଦୁର୍ଘଟଣାସ୍ଥଳରେ DGCA AIB team. କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ, ଚାଲିଛି ତଦନ୍ତ। ମୁମ୍ବାଇ ଏୟାରଲିଫ୍ଟ ହୋଇଥିବା କହିଲେ ପରିବହନ ସଚିବ ଉଷା ପାଢ଼ୀ। ସବୁ ପ୍ରକାରର ସହାୟତା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର।
ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟିପୋପାଲି 24 ଘଣ୍ଟିଆ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ। ସମ୍ବଲପୁର ଡିଏଚ୍ଏଚ୍ରେ ଟ୍ରମା କେୟାର ସେଣ୍ଟରର ଉଦ୍ଘାଟନ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସାମିଲ।
ଗୁଜରାଟର ସୋମନାଥ ଶୌର୍ଯ୍ୟ ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦି। ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ ସହିତ କଲେ ପୂଜାର୍ଚ୍ଚନା। ଶୋଭାଯାତ୍ରାରେ 108 ଘୋଡ଼ା ସାମିଲ। ପାରମ୍ପରିକ ନୃତ୍ୟ, ବାଦ୍ୟ, ଗୀତରେ ପ୍ରକମ୍ପିତ ପରିବେଶ। ଡମ୍ବରୁ ବଜାଇ ମୋଦିଙ୍କୁ ସ୍ୱାଗତ କଲେ ଲୋକେ।
ସମ୍ବଲପୁରରେ ସଦର ଥାନା ମିର୍ଗାମୁଣ୍ଡାରେ ଅଘଟଣ। ଖେଳୁ ଖେଳୁ ଏୟାର ଗନ୍ରୁ ଫୁଟିଗଲା ଗୁଳି। ନାବାଳକ ଛାତିରେ ଗୁଳି ବାଜି ଆହତ, ହସ୍ପିଟାଲରେ ଭର୍ତ୍ତି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଝାରସୁଗୁଡ଼ା ବ୍ରଜରାଜନଗରରେ ଦନ୍ତା ଆକ୍ରମଣରେ ବନ କର୍ମଚାରୀ ଆହତ। ହାତୀକୁ ଘୋଡ଼ାଇବା ବେଳେ ଟେକି କଚାଡ଼ି ଦେଲା। ଆହତ ବନ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି। 2 ଦିନ ହେଲା ଜାମକାନି ଅଞ୍ଚଳରେ ଆତଙ୍କ ଖେଳାଇଛି ଗୋଠ ଛଡ଼ା ଦନ୍ତା।
ପୁଣି ସାଲିଆ ସାହିରେ ରେଡ୍। ଦେଶୀ ମଦଭାଟିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ମଦ ପୋଚ ସହିତ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। 6000 ଲିଟରରୁ ଅଧିକ ମଦ ପୋଚ ନଷ୍ଟ। ସୁଯୋଗ ଦେଖି ଚମ୍ପଟ ମାରିଲା ଅଭିଯୁକ୍ତ।
ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳକୁ ଟାର୍ଗେଟ କରି 90ଟି ସ୍ଥାନରେ air strike. Operation Hawk Eye strike ମାଧ୍ୟମରେ ଆକ୍ରମଣ। 3 ଆମେରିକୀୟଙ୍କ ମୃତ୍ୟୁ ପରେ ପ୍ରତିଶୋଧ ନେଲା ଆମେରିକା।